ଆମେରିକାରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା ପତାକା। ଆମେରିକାରେ ତ୍ରିରଙ୍ଗା ପତାକା ଉଡ଼ାଇଲେ ପାକିସ୍ତାନର ଯୁବକ। ଭିନ୍ନ ସିନା ହେଇଗଲେ, ହେଲେ ଭାରତଠାରୁ ଛାଡୁନି ମନ। ତ୍ରିରଙ୍ଗା ଉଡ଼ାଇ ଭାରତ ପ୍ରତି ଥିବା ଭଲ ପାଇବାର ଦେଲେ ପ୍ରମାଣ। ହଁ ଦର୍ଶକ ବନ୍ଧୁ, ଭାରତର 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସହ ଆମେରିକାରେ ବି ଉଡୁଛି ତ୍ରିରଙ୍ଗା ପତାକା। ଆଉ ଆମେରିକାରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଜଣେ ପାକିସ୍ତାନୀ ନାଗରିକ ବା ଯୁବକ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। କେବଳ ଯେ ପତାକା ଉଡ଼ାଇଛନ୍ତି ସେତିକି ନୁହେଁ, ତା ସହ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ହମାରା" ଗୀତ ଗାଇଛନ୍ତି ମଧ୍ୟ ପାକିସ୍ତାନର ଯୁବକ। ଏହି ପାକିସ୍ତାନୀ ଯୁବକଙ୍କ ନାମ ହେଉଛି ଶାନ ଅଲି। ପାକିସ୍ତାନର ମୂଳ ନାଗରିକ ହୋଇଥିଲେ ବି ସେ ଭାରତକୁ ଭଲ ପାଆନ୍ତି ଓ ଗୁଣଗାନ କରନ୍ତି। ସେଥିପାଇଁ ପାକିସ୍ତାନରେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ସେ ମଧ୍ୟ ନିଜ ଦେଶ ଛାଡ଼ି ଏବେ ଆମେରିକାରେ ବାସ କରୁଛନ୍ତି। ସେ ଜଣେ ଯୁବ ଅଭିନେତା ଓ ମଞ୍ଚ ନାଟକରେ ସେ ଅଭିନୟ କରନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତଠାରୁ ଅଲଗା ହୋଇଥିଲେ ମଧ୍ୟ ଏବେ ବି ବହୁ ପାକିସ୍ତାନୀଙ୍କ ମନ ଭାରତରେ ଲାଗି ରହିଛି। ଏ ଖବର ଆସିବା ପରେ ଏହି ପାକିସ୍ତାନୀ ଯୁବକଙ୍କୁ ସାରା ଭାରତରେ ପ୍ରଶଂସା କରାଯାଉଛି। Bureau report, J7 Odia.